ଦୀପିକାଙ୍କ ପୁଅର ବାପା କିଏ? ଆସିଲା ଡିଏନଏ ରିପୋର୍ଟ। ଦୀପିକାଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିବା ହାଇ ଡ୍ରାମାରେ ଆସିଲା ନୂଆ ଟ୍ୱିଷ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା ଅନୁସାରେ ଶିଶୁପୁତ୍ରର ବାପା କେ ଦିନେଶ କୁମାର। ନ୍ୟାୟ ପାଇଁ ଦୀପିକା ଦେଲେ ଦିନେଶର ଘର ସାମ୍ନାରେ ଧାରଣା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କ ଡିଏନଏ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି, ଜନ୍ମିତ ଶିଶୁପୁତ୍ର ସନ୍ତାନର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। 2022 ମସିହାରେ ଏହି ରିପୋର୍ଟ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଉଲ୍ଲେଖ ରହିଛି। ଦାବି କରି 2021ରେ ଟାଉନ୍ ଥାନାରେ ମାମଲା ରୁଜୁ କରିଥିଲେ ଦୀପିକା। ପରବର୍ତ୍ତୀ ସମୟରେ ଏହି ମାମଲା କୋର୍ଟରେ ପହଞ୍ଚିଥିଲା। ଦୀପିକା ନିଜର ପ୍ରେମିକ କେ ଦିନେଶ କୁମାର ଓ ଶିଶୁପୁତ୍ରର ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଅପିଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପିକା, କେ ଦିନେଶ ଓ ତାଙ୍କ ପୁଅର ସାମ୍ପୁଲ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ଗତ ବର୍ଷ ଏହି ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଇଥିଲେ।
ଆଇନକୁ ମାନିକି ଯିବାକୁ ପଡ଼ିବ और ଆଇନକୁ ହାତରେ ନେବେ ନାହିଁ ବୋଲି ତାଙ୍କୁ ଅନୁରୋଧ କରାଯାଇଥିଲା, କାଉନସିଲିଂ ମଧ୍ୟ କରାଯାଇଥିଲା। ମୁଁ କହୁଥିଲେ और ଆମର ତାଙ୍କର ଆଡଭୋକେଟ୍ ଯେଉଁ ଆସିଥିଲେ ତାଙ୍କୁ ମଧ୍ୟ ମୁଁ ଜଣେଇଥିଲେ। ସୋ ଯୋଉଟା ତାଙ୍କ ବସିଛନ୍ତି ସେଇଟା ଡୋର୍ ସାମ୍ନାରେ, ଠିକ୍ ସାମ୍ନାରେ ବସିଛନ୍ତି। ସେଇଟା ଯେହେତୁ ବେଆଇନ, ଆଉ ସିଏ ଆର ପାର୍ଟି ମଧ୍ୟ ସେମାନେ କେସ୍ ଦେବେ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।
ପରେ ଏହାକୁ କୋର୍ଟରେ ଦାଖଲ ମଧ୍ୟ କରାଯାଇଥିଲା। ତେବେ ଗତକାଲି ଏହି ରିପୋର୍ଟର ଏକ କପି ଦୀପିକା ନେଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଏନେଇ ଦୀପିକା ପ୍ରେମିକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଅକୁ ବାପାର ହକ୍ ଓ ବୋହୂର ମାନ୍ୟତା ଦାବିରେ ଗତ ବର୍ଷ ପ୍ରାୟ 6 ମାସ କାଳ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ ଦୀପିକା। ନ୍ୟାୟ ମିଳିବା ଆଶାରେ ଧାରଣାରୁ ଉଠି ଯାଇଥିଲେ। ପୁଣି 2 ଦିନ ହେବ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ମିଳିବାରେ ବିଳମ୍ବିତ ହେଉଥିବା ଯୋଗୁଁ ସେ ବାଧ୍ୟ ହୋଇ ପୁଣି ଧାରଣାରେ ବସିଥିବା କହିଛନ୍ତି। ଏବେ ଦୀପିକାଙ୍କ କେସ୍ ହାଇକୋର୍ଟରେ ବିଚାରାଧୀନ ରହିଛି। ବ୍ରହ୍ମପୁର କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।